ବାଂଲାଦେଶରେ ଲଗାତାର ଭାବେ ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ବର୍ତ୍ତମାନ ସଂଖ୍ୟାଲଘୁଙ୍କ ବିରୋଧରେ ଚାଲିଥିବା ହିଂସା ବିରୋଧରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଛି। ଶୁକ୍ରବାର ବାଂଲାଦେଶୀ ହିନ୍ଦୁମାନେ ଚିତ୍ରକୋଣ୍ଡାର ଐତିହାସିକ ଲାଲଦିଘତ ମଇଦାନରେ ଏକ ବିଶାଳ ସମାବେଶ କରିଥିଲେ। ଅଗଷ୍ଟ 5ରେ ଶେଖ ହାସିନା ଦେଶ ଛାଡ଼ିବା ପରେ ଏହା ହେଉଛି ହିନ୍ଦୁମାନଙ୍କର ସବୁଠାରୁ ବଡ଼ ସମାବେଶ। ଏହି ସମାବେଶକୁ ସନାତନ ଜାଗରଣ ମଞ୍ଚ ଆୟୋଜନ କରିଥିଲେ। ବାଂଲାଦେଶୀ ଲେଖିକା ତସଲିମା ନସରିନ ମଧ୍ୟ ଏହି ରାଲିର ଏକ ଭିଡିଓ ସେୟାର କରିଛନ୍ତି। ବିରୋଧ ପ୍ରଦର୍ଶନ କରୁଥିବା ହଜାର ହଜାର ହିନ୍ଦୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କଠାରୁ ସୁରକ୍ଷା ଦାବି କରିଥିଲେ। ସେ ସରକାରଙ୍କୁ ଏକ ଅଲ୍ଟିମେଟମ୍ ମଧ୍ୟ ଦେଇଛନ୍ତି। ବିକ୍ଷୋଭକାରୀମାନେ କହିଛନ୍ତି ଯେ ମହମ୍ମଦ ୟୁନୁସ ଆମର ଆଠଟି ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ। ରାଜଧାନୀ ଢାକାରେ ମଧ୍ୟ ଏକ ବଡ଼ ବିରୋଧର ଆୟୋଜନ କରାଯିବ ବୋଲି ସନାତନ ଜାଗରଣ ମଞ୍ଚ କହିଛନ୍ତି। ସନାତନ ଜାଗରଣ ମଞ୍ଚର ଆଠଟି ଦାବି। ଟ୍ରିବ୍ୟୁନାଲ ଗଠନ, ଯାହାଦ୍ୱାରା ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଫାଷ୍ଟଟ୍ରାକ୍ ମାମଲା କରାଯାଇପାରିବ। ହିଂସାର ଶିକାର ହୋଇଥିବା ସଂଖ୍ୟାଲଘୁଙ୍କୁ କ୍ଷତିପୂରଣ ଏବଂ ପୁନର୍ବାସ ସୁବିଧା। ସଂଖ୍ୟାଲଘୁ ସୁରକ୍ଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରାଯିବା ଉଚିତ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଗଠନ କରାଯିବା ଉଚିତ। ଶିକ୍ଷାନୁଷ୍ଠାନରେ ସଂଖ୍ୟାଲଘୁମାନଙ୍କ ପାଇଁ ମନ୍ଦିର ନିର୍ମାଣ ପାଇଁ ଦାବି। ହିନ୍ଦୁ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ କଲ୍ୟାଣ ମୂଳଦୁଆରେ ପରିଣତ ହେବା ଉଚିତ। ସମ୍ପତ୍ତି ଆଇନ ସଠିକ ଭାବରେ କାର୍ଯ୍ୟକାରୀ ହେବା ଉଚିତ। ସଂସ୍କୃତ ଏବଂ ପାଲି ଶିକ୍ଷା ବୋର୍ଡର ଆଧୁନିକୀକରଣ। ଦୁର୍ଗା ପୂଜା ପାଇଁ 5 ଦିନ ଛୁଟି।